କଟକ ଏସ୍ସିବି ଚାରିକଡ଼ରୁ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ମାଛ ମାର୍କେଟରେ ଚାଲିଛି ଉଚ୍ଛେଦ। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଉଚ୍ଛେଦ କରାଯାଉଛି। ତେବେ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ସହ ସିଏମ୍ସି ଅଧିକାରୀ ତାଙ୍କର ଉପସ୍ଥିତିରେ ହିଁ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏସ୍ସିବି ଚାରିକଡ଼ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ମାଛ ମାର୍କେଟରେ ଉଚ୍ଛେଦ ଚାଲିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନକୁ ଉଚ୍ଛେଦ କରାଯାଉଛି। ଜିଲ୍ଲା ଏବଂ ପୋଲିସ ପ୍ରଶାସନ ସହ ସିଏମ୍ସିର ଅଧିକାରୀ ଉପସ୍ଥିତ ଘଟଣାସ୍ଥଳରେ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ହିଁ ଉଚ୍ଛେଦ କାର୍ଯ୍ୟ କରାଯାଉଛି। କାରଣ ଲଗାତାର ଭାବରେ କଟକର ଏସ୍ସିବିକୁ କିଭଳି ଭାବରେ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରାଯାଇପାରିବ, ସେହି ଆଧାରରେ ହିଁ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଲଗାତାର ଭାବରେ ଯେଉଁ ଯେଉଁ ସ୍ଥାନରେ ଲୋକମାନେ ରହିଛନ୍ତି କଥା କୁହନ୍ତୁ ବା ଅନ୍ୟମାନେ ରହିଛନ୍ତି, ସେସବୁ ସ୍ଥାନକୁ ଖାଲି କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଯେଉଁ ସବୁ ସ୍ଥାନକୁ ଉଚ୍ଛେଦ କରାଯାଉଛି, ସେ ଅଞ୍ଚଳରେ ରହୁଥିବା ବ୍ୟକ୍ତିମାନଙ୍କୁ ଥଇଥାନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ହିଁ ଜୋବ୍ରା ମାଛ ମାର୍କେଟରେ ଉଚ୍ଛେଦ ଚାଲିଛି। ଘଟଣାସ୍ଥଳରେ ସ୍ଥିତି କିଭଳି ଭାବରେ ରହିଛି ଏବଂ ଉଚ୍ଛେଦ ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ଚାଲିବ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କଟକ ଏସ୍ସିବି ଚାରିକଡ଼ରୁ ଉଚ୍ଛେଦ ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ମାଛ ମାର୍କେଟରେ ଉଚ୍ଛେଦ ଚାଲିଛି। ବର୍ତ୍ତମାନ ଘଟଣାସ୍ଥଳରେ ଦୃଶ୍ୟ କିଭଳି ଭାବରେ ରହିଛି ଏବଂ କାହା କାହା ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି?
ନଳିନୀ, ଦେଖନ୍ତୁ, ଯେଉଁ ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ ରହିଛି ତାର ଉଚ୍ଛେଦ କାମ ଆଜିଠାରୁ କହିବାକୁ ଗଲେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ଏବଂ ଆମେ ବର୍ତ୍ତମାନ ଜୋବ୍ରା ଆନିକଟ ଛକ ନିକଟରେ ଯେଉଁ ମାଛ ମାର୍କେଟ ଥିଲା ସେଇ ମାଛ ମାର୍କେଟ ନିକଟରେ ଅଛୁ ଏବଂ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେ ଏଭିକ୍ସନ ପ୍ରକ୍ରିୟା, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି ତାହା କିପରି ଚାଲୁ ରହିଛି। ପାଖାପାଖି ଆମେ ଯାହା ଦେଖିପାରୁଛୁ 8ଟି ଜେସିବି ମେସିନ୍ ରହିଛି, ତାମାନେ 8ଟି ଜେସିବି ମେସିନ୍ରେ ବ୍ୟାପକ ଆକାରରେ ଭଙ୍ଗାରୁଜା ବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ ଯେଉଁ କେବିନ୍ ଗୁଡ଼ିକ ରହିଥିଲା ଏବଂ ଅସ୍ଥାୟୀ ଦୋକାନ ଘର ଗୁଡ଼ିକ ରହିଥିଲା ତାକୁ କେମିତି ଉଠେଇ ନିଆଯିବ ସେଥିପାଇଁ କ୍ରେନ୍ର ସହଯୋଗ ମଧ୍ୟ ନିଆଯାଇଛି। କ୍ରେନ୍ ଯୋଗେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କୁ ବ୍ୟବସ୍ଥା କରାଯାଇଛି, ସେମାନେ କିଭଳି ତାଙ୍କର ଯେଉଁ କେବିନ୍ ଗୁଡ଼ିକ ଅଛି ତାକୁ ଉଚ୍ଛେଦ କରିଯିବେ। ଏବଂ ଏଠି ଯେଉଁ ଦେଖୁଛନ୍ତି ଆପଣ ପାଖାପାଖି 5ଟି ଜେସିବି ମେସିନ୍, ଏ ଯେଉଁ ମାଛ ମାର୍କେଟ ଥିଲା, ମାଛ ମାର୍କେଟ କମ୍ପ୍ଲେକ୍ସ ଥିଲା, ସେ କମ୍ପ୍ଲେକ୍ସଟିକୁ ଭଙ୍ଗାରୁଜା କରୁଛନ୍ତି। ପ୍ରାୟତଃ ମାଛ ମାର୍କେଟ କମ୍ପ୍ଲେକ୍ସଟି ଭାଙ୍ଗିଗଲାଣି ଏବଂ ଆଉ ଯାହା ବାକି କିଛି ରହିଛି ତାର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଆ ବ୍ୟତୀତ ଆମେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପାଉଛୁ ଯେ ଜୋବ୍ରା ଆନିକଟ ଛକ ନିକଟରୁ ହିନ୍ଦ ସିନେମା ପର୍ଯ୍ୟନ୍ତ ଇଏ ପୁରା ଅଞ୍ଚଳ ଉଚ୍ଛେଦ କରାଯିବ ଏବଂ ଏ 1.5 କିଲୋମିଟର ରାସ୍ତାରେ ଯେଉଁ ଉଚ୍ଛେଦ କରାଯିବ ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଜୋବ୍ରା ମାଛ ମାର୍କେଟ ଏବଂ 2004 ମସିହାରେ ସରକାରଙ୍କ ତରଫରୁ ହିଁ ଏ ଯେଉଁ ମାଛ ମାର୍କେଟଟି ଆରମ୍ଭ କରାଯାଇଥିଲା। କିନ୍ତୁ ଯେହେତୁ ଜେସିବି ଏ ଯେଉଁ ଏସ୍ସିବିର ଗୋଟେ ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ପାଖାପାଖି 1500 କୋଟି ଟଙ୍କା ବ୍ୟୟରେ ଏ ଯେଉଁ ସମ୍ପ୍ରସାରଣ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି, ସେଥିପାଇଁ ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। କଲେକ୍ଟର ଯାହା ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ 2 ଦିନ ଅନ୍ତରରେ ଏଇଭଳି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ ଏବଂ ବର୍ତ୍ତମାନ ଆଜି ଗୋଟିଏ ଦିନ ପରେ ପାଖାପାଖି ଆଉ 2 ଦିନ ଅପେକ୍ଷା କରିବେ, 2 ଦିନ ପରେ ପୁଣି ଲୋକମାନଙ୍କ ପାଖକୁ ନୋଟିସ୍ ଦିଆଯିବ ଏବଂ ନୋଟିସ୍ ଦିଆଯିବା ପରେ ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଇଏ ହେଉଛି ପୋଲିସ ବନ୍ଦୋବସ୍ତ, ଆପଣ ଦେଖୁଛନ୍ତି ପୋଲିସ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାଳେ ସ୍ଥାନୀୟ ବାସିନ୍ଦାମାନେ କୌଣସି ପ୍ରକାର ବିରୋଧ ପ୍ରଦର୍ଶନ କରିବେ ଏବଂ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମହିଳା ପୋଲିସ ମାନେ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଏଇଠି ଯେଉଁ ଆପଣ ଆଗରେ ଦେଖିପାରୁଛନ୍ତି ଯେଉଁ କ୍ରେନ୍ ସାହାଯ୍ୟରେ ଯେଉଁ ଅସ୍ଥାୟୀ କେବିନ୍ ଗୁଡ଼ିକ ରହିଛି, ସେ କେବିନ୍ ଗୁଡ଼ିକକୁ ହଟାଇବା ପାଇଁ ଯୋଜନା ଚାଲିଛି। ଏବଂ ପୁରା ରାସ୍ତା ଆମେ ଯଦି କହିବା ପୁରା 1.5 କିଲୋମିଟର ଯେଉଁ ରାସ୍ତା ରହିଛି, ସେ 1.5 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା କରାଯିବ। ଏବଂ ଯାହା କୁହାଯାଉଛି ଯେ ରାସ୍ତା ଉଭୟ ପଟେ ପାଖାପାଖି 17 ମିଟରର ରାସ୍ତା ବାହାର କରାଯିବ। 17 ମିଟର ରାସ୍ତା ବାହାର କରାଯିବା ପାଇଁ ଏଇସବୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଠି ଦେଖୁଛନ୍ତି ଯେଉଁ ରାସ୍ତା କଡ଼ରେ ଯେଉଁ ଘର କରିକି ରହିଥିଲେ ଯେଉଁ ଲୋକମାନେ, ସେମାନଙ୍କର ଘରକୁ ମଧ୍ୟ ଉଚ୍ଛେଦ କରାଯାଉଛି ଏବଂ ସେମାନେ ମଧ୍ୟ ଯାହା ପ୍ରଶାସନ ପକ୍ଷରୁ ସେମାନେ ନିର୍ଦ୍ଦେଶ ପାଇବା ପରେ ଧୀରେ ଧୀରେ ଉଚ୍ଛେଦ ପ୍ରକ୍ରିୟା କରୁଛନ୍ତି। ଏଇ ଯେଉଁ ବସ୍ତି ଗୁଡ଼ାକ କେତେ ରହିଛି, ୟା ଭିତରେ ଘର କେତେ ଉଚ୍ଛେଦ ହେବ, କେତେ ଲୋକ, କ'ଣ ପ୍ରଶାସନ କହିଛି ଆପଣମାନଙ୍କୁ?
ଆ ଭିତରେ ଆଜ୍ଞା 5000 ଲୋକ ପରେ ଅଛନ୍ତି।
ଏବେ କେମିତି କ'ଣ ଏ ଯେଉଁ ଉଚ୍ଛେଦ ତ ଆରମ୍ଭ ହେଲାଣି, ଏବେ କେମିତି କ'ଣ କରୁଛନ୍ତି?
ଏ କହିଥିଲେ ତ ଆଜ୍ଞା ଜାଗା ଦେବେ ବୋଲି, ସବୁ ଲେଖାଲେଖି କରିକି ନେଇଛନ୍ତି।
ଆଉ ଏ ତ ଗଭର୍ଣ୍ଣମେଣ୍ଟ ଜାଗାରେ ମାଛ ମାର୍କେଟ, କୁକୁଡ଼ା ଫାର୍ମଟା ଅଛି ବୋଲି ଭାଙ୍ଗିଗଲା। ଆଉ ଘର ଭାଙ୍ଗି କ'ଣ ଆମକୁ ଦେଲେ ଆମେ ଯିବୁ କୁଆଡ଼େ? ଆଉ
ଘର ଲୋକ ଧୀରେ ଧୀରେ ଯେଉଁ ରାସ୍ତା କଡ଼ର ଘର ଅଛି ତାକୁ ଲୋକ ଧୀରେ ଧୀରେ ନିଜର ପକ୍ଷରୁ ଭାଙ୍ଗିବା ଆରମ୍ଭ କଲେଣି।
ନାଇଁ, ଘର ନୁହଁ, ଦୋକାନ ଯାହାର ସବୁ ଉଠା ଉଠି କରିଦେଲେଣି। ଆଉ ଘର ଭାଙ୍ଗିଲେ କୁଆଡ଼େ ଯିବେ? ଘର ତ ନ ଦେବା ପର୍ଯ୍ୟନ୍ତ ଘର ଉଠାଉଠି କିଏ କୁଆଡ଼େ ଯାଇପାରିବେ କି? କିଏ କୁଆଡ଼େ ଯାଇପାରିବେନି ନା। ଘର ଭାଙ୍ଗି
ଏଇ ଯେଉଁ ମାଛ ମାର୍କେଟ ଭାଙ୍ଗିଲେ, ଯେଉଁ ମାଛ ମାର୍କେଟରେ କେତେ ବ୍ୟବସାୟୀ ପାଖାପାଖି ହେଉଥିଲା, କେତେ ବ୍ୟବସାୟୀ ସେଠି
ଦୁନିଆ ତାଙ୍କ ବ୍ୟବସାୟ ହେଉଥିଲା, ତାଙ୍କର ସବୁ ନଷ୍ଟ ହେଲା, ଆମର ବି ସେ ନଷ୍ଟ ହେବ।
ତାଙ୍କର
ଆମକୁ କ'ଣ ଜାଗା ଦେବ ଗରିବମାନଙ୍କୁ? ଦେଖାଯାଉ ଭଗବାନ କ'ଣ ହେଉଛି।
ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗା, ଆଜି ନହେଲେ କାଲି ଭାଙ୍ଗିଲା, ଆଜି ନହେଲେ କାଲି କେଉଁଠି ଗୋଟେ ସାଇଡ଼୍ କରି ଜାଗା ଦେଇଦେବ। ଆଉ ଆମକୁ କ'ଣ ଘର ଏତେ ଜଣଙ୍କୁ ଦେଇପାରିବ? ତାଙ୍କର 20ଟା ଲୋକ ଅଛି, 20ଟା ଦୋକାନ କରିଦେବ। ଏଠି 50 ଘର ଅଛି, 50 ଘର କରି ଦେଇଦେବ କି?
ଆମେ କୁଆଡ଼େ ଯିବା?
ପ୍ରଶାସନ ଯେଉଁ କଥା କହୁଥିଲା ଯେ 50,000 ଖଣ୍ଡେ ଟଙ୍କା ଦେବ ଯେଉଁମାନେ ଏଠୁ,
ଦବ ତ କହିଛି ଆଜ୍ଞା, ତାର ଦେଖା ନାହିଁ କିଛି ପଇସା ପତ୍ର। ଆଜ୍ଞା ଭାଙ୍ଗି ଆରମ୍ଭ ହେଲାଣି, ଦେଖାଯାଉ ଭଗବାନ କ'ଣ ହେଉଛି ଆଗକୁ।
ପଇସା ଦେଲା ପରେ ଯାହା ଆମେ ପଇସା ଯଦି ଆମ ଆକାଉଣ୍ଟକୁ ଆଇଲେ, ଆମେ ଜାଗା ଫାଗା ଦେଲେ ଆମେ ଘର ବନେଇକି ଜାଗାଟା ଛାଡ଼ିଦେବୁ, ଘର ଫର ଖାଲି କରିବୁ।
ସବୁ ଉଠେଇ ନାହାନ୍ତି,
ଏ ଦୋକାନ ଫୋକାନ ଉଠା ଉଠି।
ଏଇଟା କେଉଁ ବସ୍ତି ଏବଂ ଏ ବସ୍ତିରେ କେତେ ଲୋକ ରହୁଛନ୍ତି?
ବସ୍ 5000 ଲୋକ ପରେ।
5000 ଉପରେ ରହୁଛନ୍ତି।
ବସ୍ତି ନାଁ କ'ଣ?
ନାଳକୂଳ, ନାଳକୂଳ।
ବସ୍ତି ନାଁ ହେଉଛି ନାଳକୂଳ, କେନାଲ Road, canal road.
ଆଚ୍ଛା ମଉସା, ଯେଉଁ ସରକାର କହିଛି 50,000 ଟଙ୍କା ଲେଖାଏଁ ଦେବ, 50,000 ଟଙ୍କା ଲେଖାଏଁ ଦେଲେ ଆପଣ
ପ୍ରଶ୍ନ ଉଠୁନି, 20,000 ଟଙ୍କା ମ୍ୟାକ୍ସିମମ୍।
ଭାବୁଛନ୍ତି ପ୍ରଶାସନ ଦେବନି 50,000?
ନାଇଁ ନାଇଁ, 20,000 ସିଓର ଦେବ, ଯେଉଁଟା ଇଏ ହେଇଛି 20,000 ଟଙ୍କା ମଷ୍ଟ ଦିଆଯିବ ପ୍ରତ୍ୟେକ।
ଆଉ ସେ ଯେଉଁ ଘର, କେତେ ଘର ଅଛନ୍ତି, ଆପଣମାନଙ୍କୁ କ'ଣ ଅସୁବିଧା ହେଉଛି, ପ୍ରଶାସନ ତରଫରୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ଏଇ ଦୋକାନ ସକାଶେ ଚଳୁଥିଲୁ, ଆଉ ଆପଣ ଭାଙ୍ଗିଦେଲେ ଆମେ ବି ପଇସା ପତ୍ର ବି ଆଜ୍ଞା ଆମ ପାଖରେ ବି ନାହିଁ। ଆମ ପିଲା ଛୁଆ ଚଳିବ, ଆମେ ଘର ଭଡ଼ା ବି ଦେବୁ, ଆଉ ବହୁତ ସମୟ ମାନେ ଆମକୁ ବହୁତ କଷ୍ଟ ହେବ ଆଜ୍ଞା।
ନିହାତି ଭାବରେ ଦୀପକ, ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ବର୍ତ୍ତମାନ ଏ ଉଚ୍ଛେଦ କରାଯାଉଛି ଏବଂ ଖାସ କରି ଜିଲ୍ଲା କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ ଏବଂ ସିଏମସିର ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ହିଁ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି।
ଆଉ ଭଙ୍ଗା ଭଙ୍ଗି ଯେଉଁ ହେଇଗଲା।